ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ସାଂସ୍କୃତିକ ବିପର୍ଯ୍ୟୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଆଜିର ବିଷୟବସ୍ତୁଟି ହେଲା ସାଂସ୍କୃତିକ ବିପର୍ଯ୍ୟୟ। ଆମେ ଯେଉଁ ଆଧୁନିକତା ଭିତରେ ଗତି କରୁଛେ, ଆଧୁନିକତାର ଗୋଟେ ବଡ଼ ସ୍ପର୍ଶ ଆମ ସହିତ ବର୍ତ୍ତମାନ ଅଛି। ସେ ସମୟରେ ଆମେ ପୁରୁଣା କଥାବସ୍ତୁ କୁହନ୍ତୁ ବା ପୁରୁଣା ସଂସ୍କାର କୁହନ୍ତୁ, ସାହିତ୍ୟ କୁହନ୍ତୁ, କଳା କୁହନ୍ତୁ, ସ୍ଥାପତ୍ୟ କୁହନ୍ତୁ, ସେ ସବୁଥିରୁ କେଉଁ ବାଟରେ ନା କେଉଁ ବାଟରେ ଆମେ ଦୂରେଇ ଦୂରେଇ ଚାଲୁଛୁ। ସୋସିଆଲ ମିଡ଼ିଆ ୟୁଜ୍ କରିବା ଫଳରେ ଆମେ ଆସ୍ତେ ଆସ୍ତେ ସୋସିଆଲ ରେସ୍ପନ୍ସିବିଲିଟି ବି ଭୁଲିଗଲେଣି, କେବଳ ସୋସିଆଲ ମିଡ଼ିଆରେ ଆମେ ବ୍ୟସ୍ତ ରହୁଛୁ। ତ ଏ ଯେଉଁ ସଂସ୍କାର, ଏଇ ଯେଉଁ ସଭ୍ୟତା ଆମର ପ୍ରାଚୀନ କାଳରେ ରଖିଥିଲେ, ବଡ଼ ବଡ଼ ମହାପୁରୁଷମାନେ ଗଠନ କରିଥିଲେ, ତିଆରି କରିଥିଲେ, ତାଥିରୁ ଆମେ ଦୂରକୁ ଚାଲି ଯାଉଛୁ। ମୋ ହିସାବରେ ହେଉଛି ସେଇଟା ହେଉଛି ଗୋଟେ ସାଂସ୍କୃତିକ ବିପର୍ଯ୍ୟୟ।
ବିପର୍ଯ୍ୟୟ
ତ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ଆମେ ସାଂସ୍କୃତିକ ସମ୍ବନ୍ଧରେ ବୁଝିବା।
ଆଜ୍ଞା ଆଜ୍ଞା
ସଂସ୍କୃତିରୁ ସାଂସ୍କୃତିକ ହେଇଛି। ସଂସ୍କୃତି ମାନେ କ'ଣ?
ହୁଁ
ସଂସ୍କୃତି ହେଉଛି ଯଦି ଆମେ ବର୍ତ୍ତମାନ ଆମ ଶରୀର, ସଂସ୍କୃତି ଯଦି ଆତ୍ମା ହୁଏ, ସଭ୍ୟତା ହେଉଛି ଶରୀର।
ଆଜ୍ଞା
ସଂସ୍କୃତି ପରିବର୍ତ୍ତନ ହୁଏନି, ସଂସ୍କୃତି ଅପରିବର୍ତ୍ତନୀୟ, କିନ୍ତୁ ସଭ୍ୟତା ପରିବର୍ତ୍ତନୀୟ।
ହୁଁ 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 ହୁଁ
ଦେଖନ୍ତୁ, ମୋର କହିବାର କଥା ହେଉଛି ସଂସ୍କୃତି ସର୍ବଦା ଅପରିବର୍ତ୍ତନୀୟ ଅଛି ବୋଲି ଆମେ ବଞ୍ଚିଛେ।
ହୁଁ ଆଚ୍ଛା
ଇଏ ଯେତେ ଆଧୁନିକତା ଭିତରେ ମାର ଛାତିର ଖାଦ୍ୟ ପୃଥିବୀରେ କିଏ ଦେଇଦେବ?
ହୁଁ ନା,
ମାର ଗର୍ଭରୁ ଜନ୍ମ ନେବାର ଯେଉଁ ସଂସ୍କୃତିକୁ ବଦଳେଇ ଦେବ?
କେବେ ବି ନାହିଁ।
ଆଚ୍ଛା, ସମାଜରେ ମୁଁ ବଞ୍ଚିଲେ ମୋର ନିଶ୍ୱାସ ଦରକାର, ଏକ ବଦଳେଇ ପାରିବି କି?
ହୁଁ
ଆଜି ନିଶ୍ୱାସ ନ ନେଇ ମୁଁ ସୂର୍ଯ୍ୟାଲୋକ ନେବି କି?
ନା
ପବନ ବନ୍ଦ କରିଦିଆଯିବ, ସୂର୍ଯ୍ୟାଲୋକ ନେଇ ବଞ୍ଚିବି।
ନା ନା।
ଇଏ ହେଉଛି ସଂସ୍କୃତି ଅପରିବର୍ତ୍ତନୀୟ।
ହୁଁ
ପରମାତ୍ମା ଯେଉଁ ସଂସ୍କୃତି ତିଆରି କରିଛନ୍ତି, ସଂସ୍କୃତିକୁ ବୈଦିକ ଭାଷାରେ ଋତ କୁହାଯାଏ।
ହୁଁ ହୁଁ
ଆମେ ଗୋଟେ ଅଘମର୍ଷଣ ସୂକ୍ତ ଅଛି ବେଦରେ, ଆମେ ଯେଉଁ ସନ୍ଧ୍ୟା କଲାବେଳେ ପଢ଼ୁ, ଋତମ ଚ ସତ୍ୟମ ଚ ଭିଦ୍ଧା ତପସ୍ୱଧ୍ୟଜାୟତ।
ହୁଁ ହୁଁ
ଋତ ମାନେ ହେଉଛି ସ୍ଥିର ସତ୍ୟ, ସତ୍ୟ ମାନେ ହେଉଛି ଆମେ ଯେଉଁ ସତ୍ୟ କହୁଛୁ ତାହା ହେଉଛି ପରିବର୍ତ୍ତନୀୟ ସତ୍ୟ।
ଆଜ୍ଞା ଆଜ୍ଞା
ଦେଖନ୍ତୁ,
ହୁଁ
ଋତର ବି ଅଭିଧାନରେ ଅର୍ଥ ଲେଖା ହେଇଛି ସତ୍ୟ। ଗୋଟେ ପରିବର୍ତ୍ତନୀୟ ସତ୍ୟ, ଗୋଟେ ଅପରିବର୍ତ୍ତନୀୟ ସତ୍ୟ।
ହୁଁ
ଈଶ୍ୱରଙ୍କ ନିର୍ମାଣ ହେଉଛି ଅପରିବର୍ତ୍ତନୀୟ। ଅମାବାସ୍ୟା ପରେ ପୂର୍ଣ୍ଣିମା ହୁଏ, ବାଳକ ଅବସ୍ଥାରୁ ଯୁବକ ହୁଏ।
ଆଜ୍ଞା
ଇଏ ହେଲା ଅପରିବର୍ତ୍ତନୀୟ ସତ୍ୟ।
ହୁଁ
ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବେ, ବୁଲୁଥିଲେ, ବୁଲୁଛନ୍ତି, ବୁଲିବେ, ଆମେ ଏମିତି ଆସିଛୁ ଯିବୁ।
ହୁଁ ବୁଲିବେ ବି। ହୁଁ
ଏଟା ହେଲା ଅପରିବର୍ତ୍ତନୀୟ, ପରିବର୍ତ୍ତନ କେବେ ହେବାର ନାହିଁ।
ହୁଁ
କିନ୍ତୁ ମଣିଷ ଯେଉଁ ବ୍ୟବହାର କରେ ସେଥିରେ ପରିବର୍ତ୍ତନ ସତ୍ୟ ଅଛି।
ପରିବର୍ତ୍ତନ ଆସୁଛି।
ମୁଁ ବାଳକ ଥିଲି ସତ୍ୟ, ଏବେ ବାଳକ ନାହିଁ, ଏ ବି ସତ୍ୟ।
ହୁଁ ହୁଁ
ମୋ କଥାରେ ବୁଝୁଛନ୍ତି? ମୋର ପରିବର୍ତ୍ତନ ହେଉଛି, କିନ୍ତୁ ଦୁଇଟା ଯାକ ସତ୍ୟ ନା।
ହୁଁ ହୁଁ ହୁଁ
ମୁଁ ବାଳକ ଥିଲି ବି ସତ୍ୟ, ଏବେ ମୁଁ ବୃଦ୍ଧ ହେଇଛି ବା ବୟସ ହେଇଛି, ବାଦ ଅବସ୍ଥାକୁ ଆସିଛି, ଯୁବକ ହେଇଛି, ସତ୍ୟ।
ହୁଁ
ଏଇ ଦୁଇଟା ଜିନିଷକୁ ଯେତେବେଳେ ବୁଝି ନେବା, ପରମାତ୍ମା ସଂସ୍କୃତି ହେଉଛି ଅପରିବର୍ତ୍ତନୀୟ। ସଂସ୍କୃତି କେବେ ପରିବର୍ତ୍ତନ ହୁଏ।
ଆଜ୍ଞା
ଆଉ ସଂସ୍କୃତିକୁ ବର୍ତ୍ତମାନ ଯେଉଁ ବିପର୍ଯ୍ୟୟ, ବିପର୍ଯ୍ୟୟ ମାନେ ବୁଝୁଛନ୍ତି, ବନ୍ୟା ବାତ୍ୟା ଆସିଲେ ଯେମିତି ସବୁ ସଂସାର ବିପର୍ଯ୍ୟୟ ହେଇଯାଏ।
ହୁଁ ଛିନ୍ନ ବିଚ୍ଛିନ୍ନ ହେଇଯାଆନ୍ତି ସବୁଆଡ଼େ ଲୋକ।
ଗୋଟେ ବିପର୍ଯ୍ୟୟ ପ୍ରଶମନ ଗୋଟେ ସରକାରଙ୍କର ବିଭାଗ ଅଛି ବା,
ହୁଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ।
ତାର ଅର୍ଥ କ'ଣ? ସଂସାରରେ ଯେଉଁଠି ବିପର୍ଯ୍ୟୟ ହେଉଛି ତାକୁ ପ୍ରଶମନ କରିବା।
ହୁଁ
ପ୍ରଶମନ ମାନେ ତାକୁ କ'ଣ ବୁଝେଇଦେବା, ଯେମିତି ଅଗ୍ନି ଜଳୁଛି ଲିଭେଇଦେବା, ତାକୁ ବନ୍ଦ କରିବା।
ଆଜ୍ଞା ହୁଁ ହୁଁ
ସଂସ୍କୃତି ପିତାମାତାଙ୍କୁ ପ୍ରଣାମ କରିବା। ମୁଁ ଦେଖିଛି ଅନେକ ଲୋକଙ୍କୁ ମଦର୍ସ ଡେ ପାଳନ କରନ୍ତି, ମଦର୍ସ ଡେ, ଫାଦର୍ସ ଡେ ସବୁ ଅଛି, ଗ୍ରାଣ୍ଡ ଫାଦର୍ସ ଡେ।
ଆଜ୍ଞା ଫାଦର୍ସ ଡେ ବି ଅଛି। ହୁଁ, ସବୁ ଡେ ସବୁ ଆଜିକାଲି ନୂଆ ଏଇଟା ଆମେ ଜାଣୁଛୁ, ଆମେ ଇଣ୍ଟରନେଟ୍ ୟୁଜ୍ କଲା ପରେ।
ମୁଁ ପଚାରୁଛି, ମୁଁ ମାଆକୁ ତ ପ୍ରତ୍ୟେକ ଦିନ ପ୍ରଣାମ କରି ମଦର୍ସ ଡେ ଆଇଲା କୋଉଠୁ?
ହୁଁ
ଯିଏ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି ନାହିଁ ତାଙ୍କ ପାଇଁ ମଦର୍ସ ଡେ ପାଳନ କରୁଛନ୍ତି।
ହୁଁ
ଏ ସଂସ୍କାର ବଦଳେଇଛନ୍ତି। ମୁଁ ସବୁଦିନ ମାଆକୁ ପ୍ରଣାମ କରୁଛି।
ନା, ଆଉ ଗୋଟେ କଥା ଦେଖିଲେ ସେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଆଉ ମଦର୍ସ ଡେ ଦିନ କେବଳ ଆଣିକିରି ମାଆକୁ ବଡ଼ ଭଲ ଗିଫ୍ଟ ଦେଇଦେବା କି ଫାଦର୍ସ ଡେ ଦିନ ୱିଶ୍ କରିଦେବା ସକାଳୁ, ଆଉ ଅଲଗା ଦିନ ଖାତିର ନ କରିବା, ତାର ମାନେ କ'ଣ ରହିଲା? ଫାଦର୍ସ ଡେ ମଦର୍ସ ଡେ ପାଳନ କରିବାର
ସେମାନେ ବୁଝୁଛନ୍ତି ଆଉ ମଦର୍ସ ଡେ କାହିଁ ପାଳନ କରୁଛନ୍ତି? ଗୋଟେ ଦାୟିତ୍ୱବୋଧ ବର୍ଷର ଥରେ କରିଦେଲେ ଗଲା, ଆଉ କ'ଣ?
ମାନେ ମା ଖୁସି ଆମେ ଖୁସି,
ମା ଖୁସି ଆମେ ଖୁସି, ମା ଖୁସି ହଉ ନହଉ, ମୁଁ କରିଛି ଲୋକଙ୍କୁ ଦେଖେଇବି ନା, ଫଟୋ ଲୋକଙ୍କୁ ଦେଖେଇବି।
ଫଟୋ ଉଠେଇବି।
ମୁଁ ଶୁଣନ୍ତୁ, ମୁଁ ଲୋକ କରିବା ଭିତରେ ତିନିଟା ଉଦ୍ଦେଶ୍ୟ ଥାଏ। ମୁଁ ଏ କାମ କଲା ଭିତରେ କ'ଣ ପାଇଁ କରୁଛି? ମୋ ପାଇଁ କରୁଛି ନା ଅନ୍ୟମାନଙ୍କ ପାଇଁ କରୁଛି?
ଗୋଟେ ତ ଥାଏ ଯଦି ଆନ୍ତରିକତା ଅଛି କଲି, ଗୋଟେ ଥାଏ ଅନ୍ୟକୁ ସାହାଯ୍ୟ କରିବି ବୋଲି କଲି, ଆଉ ଯଦି କିଛି ନଥାଏ ତାହେଲେ ଅନ୍ୟକୁ ଦେଖେଇବା ପାଇଁ ମୁଁ କଲି।
ସେ ବା ପ୍ରଦର୍ଶନ। ବର୍ତ୍ତମାନ ଦର୍ଶନ ନାହିଁ, ପ୍ରଦର୍ଶନ ବେଶୀ। ମୋର କହିବା କଥା, ମଦର୍ସ ଡେ ଆମ ଭାରତୀୟ ସଂସ୍କୃତିରେ ନଥିଲା। ମାତୃ ଦିବସ କାହିଁ ଆସିବ?
ହୁଁ
ମୁଁ ତ ସବୁଦିନ ମାଆକୁ ପ୍ରଣାମ କରୁଥିଲି, ମାଆର ଆଶୀର୍ବାଦ ବିନା ମୁଁ ଘରୁ ବାହାରୁ ନଥିଲି।
ବାହାରୁ ନଥିଲେ ଆଜ୍ଞା। ହୁଁ
ଆଚ୍ଛା, ଆମେ ତ ସବୁଦିନ ସ୍ୱାମୀ ସ୍ତ୍ରୀ ଆମେ ସମସ୍ତେ ପରସ୍ପରକୁ ଭଲ ପାଉଥିଲୁ, ସେଥିପାଇଁ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ କ'ଣ ଦରକାର?
ହୁଁ ହୁଁ
ଯେଉଁମାନେ ତାଙ୍କର 3 ବର୍ଷରେ ପତି ପତ୍ନୀ ପରିତ୍ୟାଗ କରନ୍ତି ସେମାନଙ୍କ ପାଇଁ ଏଗୁଡ଼ାକ ଆବଶ୍ୟକ।
ହୁଁ
କାରଣ ଆମର ତ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବୁ, ଭଲ ପାଇବାକୁ ତ ବାଧ୍ୟ, ତମେ କୁଆଡ଼େ ଛାଡ଼ିକି ଯିବ?
ହୁଁ ହୁଁ
ତେଣୁ ତମ ପାଇଁ ଭ୍ୟାଲେଣ୍ଟାଇନ୍ ଡେ କ'ଣ ଦରକାର ମୋତେ କୁହନ୍ତୁ।
ହୁଁ
ଏଇ ଯେଉଁ ଅପସଂସ୍କୃତି ପହଞ୍ଚିଲା, ସଂସ୍କୃତିରେ ଯେଉଁ ବିପର୍ଯ୍ୟୟ, ଆପଣ ଦେଖନ୍ତୁ, ଆମ ସଂସ୍କୃତି ଥିଲା ବାଣ୍ଟି ଖାଇବା, ଆମ ସଂସ୍କୃତି କେଉଁଠି କାଟି ଖାଇବା ନଥିଲା,
ଆଜ୍ଞା। ହୁଁ ପ୍ରସାଦ ବାଣ୍ଟିଣ ଖାଇବ, ଏଇଟା ଲେଖା ବି ହେଇଛି।
ବାଣ୍ଟିରେ ଖାଇବା।
ହଁ
ଆପଣ ଦେଖନ୍ତୁ, ଆପଣ ଛୁଆଟି ବେଳେ ଲକ୍ଷ୍ୟ କରିଥିବେ, ଏବେ ତ ଆଧୁନିକ ଜଗତରେ ବଦଳିଗଲାଣି ସବୁ।
ଆଜ୍ଞା ଆଜ୍ଞା।
ସବୁଠାରୁ ବୁନ୍ଦି ମିଠେଇଟା ଥିଲା ବନ୍ଧୁ ଘରକୁ ନେବାଟା ଶ୍ରେଷ୍ଠ ମିଠେଇ।
ହୁଁ ଆଜ୍ଞା।
ଆପଣ ଦେଖିଥିଲେ ନା, ଯେଉଁ ଯିଏ ଆସୁଥିଲେ, ମାମୁଁ ଆସୁଥିଲେ, ମାଉସା ଆସୁଥିଲେ, ସେ ଆମ ଘରକୁ ନେଇକି ଆସୁଥିଲେ ମିଠେଇ, ସେ ଆଣୁଥିଲେ ବୁନ୍ଦି ମିଠେଇ।
ହୁଁ
ତାଙ୍କୁ କ'ଣ ଅନ୍ୟ ମିଠେଇ ଆମ କ'ଣ ଲୋକ ଜାଣିନଥିଲେ? ଜାଣିଥିଲେ, କିନ୍ତୁ ବୁନ୍ଦି ମିଠେଇ କାହିଁ ଆଣୁଥିଲେ? ସେ ତାର ସଂସ୍କାର କ'ଣ?
ଆଜ୍ଞା।
ଗୋଟିଏ ଗୋଟିଏ ବୁନ୍ଦିଆ ମିଶି ଗୋଟେ ମିଠେଇ ହୁଏ।
ହୁଁ ହୁଁ ମାନେ ଏକତାର ସୂତ୍ର।
ଆମେ ସମସ୍ତେ ଏକ, ଆମେ ଆକାରରେ ଅଲଗା, ପ୍ରକାରରେ ଅଲଗା, ରଙ୍ଗରେ ଅଲଗା, କିନ୍ତୁ ଯେତିକି ଲୋକ ବସିଛେ ସମସ୍ତେ ଆମେ ଏକ ନା।
ହୁଁ ହୁଁ
ଆଉ ସମସ୍ତେ ବୁନ୍ଦିଆ ଖାଇ ଭାବିବା ଆଜି ୟାଙ୍କର ଗୋଟେ ପୁଅ ବାହାଘର ହେଉଛି କି ଝିଅ ବାହାଘର ହେଉଛି କି ପୁଅ ଜନ୍ମଦିନ ହେଉଛି, ଆମେ ସମସ୍ତେ ଏକ ହେଇକି ଏହାର ଉପକାର କରିବା, ଏକୁ ଆଶୀର୍ବାଦ ଦେବା।
ହୁଁ ହୁଁ
ଏ ତାର ପ୍ରତୀକ ଥିଲା ବୁନ୍ଦି। ଏବେ ଆସିକି ଜନ୍ମଦିନ କେଉଁଠି ପହଞ୍ଚିଲା? କେକ୍ କଟାରେ, ମହମବତୀ ଲିଭାରେ। କ'ଣ ବୁଝୁଛନ୍ତି ନା? ତାଙ୍କୁ ଇଂରେଜମାନଙ୍କୁ ପିଠା ମାଲୁମ ନଥିଲା, ଆମ ମା ମାନେ 100 ପ୍ରକାର ପିଠା ଜାଣିଛନ୍ତି ବା।
ଆଜ୍ଞା।
କୁହନ୍ତୁନି ଆଜ୍ଞା, ଆପଣ ମା ଯେଉଁ ସେ କେତେ ପ୍ରକାର ବୁଢ଼ା ଚକୁଳି, ସରୁ ଚକୁଳି, ଯେତେବେଳେ କ'ଣ କ'ଣ ପିଠା ହେଲ, କେତେ ପିଠା ଜାଣିଥିଲେ।
ଆରିସା ପୋଡ଼ ପିଠା। ହଁ ଆଜ୍ଞା।
ଏଗୁଡ଼ା ପିଠା ଜାଣିନାହାନ୍ତି। ତାଙ୍କର ବାହାଘର ଜନ୍ମଦିନ ବା ମାନେ ସାଧି ସାଲିଗିରାରେ ବି କେକ୍, ପୁଅ ଜନ୍ମଦିନ କେକ୍, ବାପ ମରିଗଲେ କେକ୍, ସବୁ ତ କେକ୍। ଆଉ ତାକୁ ଆମେ ବୁଝିଲେ। ଆଚ୍ଛା ଦେଖନ୍ତୁ, କେକ୍ଟାରେ କ'ଣ ସଂସ୍କୃତି ହେଲା? କେକ୍ କାଟି ଖାଇବ,
ହୁଁ
ଖଣ୍ଡେ କାଟ ଖା, ଖଣ୍ଡେ କାଟ ଜଣକୁ ଦେ, ଫେର ଖଣ୍ଡେ କାଟ କାହାକୁ ଜଣକୁ ଦେ, ଫେର ଖଣ୍ଡେ ଦେ।
ଆଜ୍ଞା।
ଆମ ସଂସ୍କୃତି ହେଲା ବାଣ୍ଟି ଖାଇବା, ସେ କହିଲେ କାଟି ଖାଅ।
ହୁଁ
କାଟି ଖାଇବା ସଂସ୍କୃତିର ଅଭ୍ୟାସ କ'ଣ ହେଲା? ପ୍ରଥମେ ଯେତେବେଳେ ପିଲା ବିଦେଶରେ ରହିଲା, ସେଠି ବିଦେଶିନୀ ବିବାହ କଲା କି ବିଦେଶ ଆମ ସ୍ୱଦେଶୀ ଝିଅଟି ହେଇଥିଲେ ବିଦେଶ ପିଲାଟିଏ ବିବାହ କଲା। ବିବାହ କଲା ପରେ କ'ଣ କରିବ? ପ୍ରଥମେ ବାପକୁ କାଟିଲା, ମାଆକୁ କାଟିଲା, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ କଟାକଟି ହେଲେ। ଲାଷ୍ଟକୁ ରହିଲେ କିଏ? ସେ ଦୁଇ ଜଣ। ସେ ଦୁଇ ଜଣ କଟାକଟି ହେଲା, ତୁ 3 ବର୍ଷ ମୋତେ ବାହାରିଲୁ, ମୁଁ 4 ବର୍ଷ ତା ଉପରେ ବିବାହ। ଚିନ୍ତା କରିପାରୁଛନ୍ତି ସଂସ୍କୃତି କଟାକଟି ସଂସ୍କୃତିରେ କେଉଁ ଅବସ୍ଥାରେ? ଏ ସଂସ୍କୃତି ବିପର୍ଯ୍ୟୟ ନୁହେଁ। ଆମର ବିବାହ କରିବା ପୂର୍ବରୁ ବିଚାର କରାଯାଏ, ବିବାହ କରିସାରିଲା ପରେ ଆଉ ବିଚାର କରାଯାଏ।
ଆଜ୍ଞା।
ଆମ ସଂସ୍କୃତି କେଡ଼େ ମହାନ ବୁଝୁଛନ୍ତି।
ଆଜ୍ଞା।
ବିବାହ କରିବା ପୂର୍ବରୁ ବାପା ମା ନିଷ୍ପତ୍ତି କରନ୍ତି, ଗୁରୁ ଗୁରୁଜନ ନିଷ୍ପତ୍ତି କରନ୍ତି, ଆଚାର୍ଯ୍ୟମାନେ ନିଷ୍ପତ୍ତି କରନ୍ତି, ଉଭୟ ପରିବାର ବସି କେତେ ସିଦ୍ଧାନ୍ତ କରନ୍ତି।
ହୁଁ
ବିବାହ କରିବା ପୂର୍ବରୁ 3-4 ଥର ଆପଣଙ୍କର କେତେ ବ୍ୟବସ୍ଥା ପରେ ବିବାହ ହୁଏ। କାରଣ ଆମେ ଯେଉଁ ନିଷ୍ପତ୍ତି ଦେଇଛୁ କୌଣସି ଦୃଷ୍ଟିରୁ ଯେମିତି ଭୁଲ ନ ହଉ।
ହୁଁ
ଇଏ ଯେଉଁ ସଂସ୍କୃତି ଥିଲା, ଏହାର ପରିବର୍ତ୍ତନ କେଉଁଠି ଆସିବ? ମୋର ଏ କଥା କହିବାର କାରଣ ହେଉଛି ଆମ ସଂସ୍କୃତିକୁ ଭୁଲିଯିବାନି। ଆମ ସଂସ୍କୃତି ପିଲାର ଜନ୍ମଦିନ ପାଳନ କରିବା କେଉଁ ଉଦ୍ଦେଶ୍ୟରେ ପାଳନ କରିବା?
ହୁଁ
ସେ ତାର 9 ବର୍ଷ ହେଲା 9ଟି ଦୀପ ଜାଳିବ, ସେ ଜାଣିବ ପ୍ରଦୀପ ଯେମିତି ଜଳିଲେ ଅନ୍ଧକାର ଦୂର ହୁଏ, ମୁଁ ଧୀରେ ଧୀରେ ଯେତେ ବୟସରେ ବଢ଼ୁଥିବି ସମାଜରେ ଥିବା ଅନ୍ଧକାର, ମୋ ଭିତରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସକୁ ମଧ୍ୟ ମୁଁ ଦୂର କରିବି।
ଆଜ୍ଞା।
ଆମ ପ୍ରତୀକ ଥିଲା ସେ ଦୀପ ପ୍ରଦୀପ ପ୍ରଜ୍ୱଳନ କରିବା।
ହୁଁ ଆଜ୍ଞା।
ଏ ସଂସ୍କୃତି ଭୁଲିଗଲା। ମୁଁ ଅନେକ ଜିନିଷ ଦେଖନ୍ତୁ, ବର୍ତ୍ତମାନ ପୂଜା ପାର୍ବଣରେ କ'ଣ ଅବସ୍ଥା ହେଇଛି ଚିନ୍ତା କଲେଣି?
ହୁଁ
ପୂଜା ପାର୍ବଣ ବର୍ତ୍ତମାନ, ପୂଜା ପାର୍ବଣରେ ବର୍ତ୍ତମାନ ମାନେ ଆଧ୍ୟାତ୍ମିକତା ନାହିଁ କହିଲେ ଚଳେ। କେବଳ ମନୋରଞ୍ଜନ, କେବଳ ଲୋକାକର୍ଷଣ।
ହୁଁ
କିଏ କେତେ ଲୋକାକର୍ଷଣ କରିପାରିଲା,
କିଏ କେତେ ବଡ଼ ମେଢ଼ ବନେଇ ପାରିଲେ, କେତେ ଦୋଳି ଆଣିପାରିଲେ, ସଜେଇ ପାରିଲେ।
ବନେଇ ପାରିଲା, କେତେ ସଜେଇ ପାରିଲା, କେତେ ବାଜା ବଜେଇ ପାରିଲା, ଲୋକଙ୍କୁ କେତେ ଭୁଲି ମାନେ ଲୋକଙ୍କୁ ଆକର୍ଷିତ କରିବା ପାଇଁ କେତେ ପ୍ରକାର।
ଆଜ୍ଞା। ହୁଁ ଆଉ ଲୋକ ତ ଆଜ୍ଞା ମେଢ଼ ପାଖରେ କମ୍, ଆଉ ଯୋଉଠି ଲଟେରୀ ହଉଥିବ ସେଇଠି ଅଧିକା ଦେଖାଯାଆନ୍ତି।
ହଁ, ମେଢ଼ ପାଖକୁ କାହିଁକି ଯିବେ? ତାଙ୍କର ଦୁର୍ଗା ଦର୍ଶନ କଥା ନାହିଁ, ତାଙ୍କୁ ଦର୍ଶନ କରିବା ନାହିଁ। ମୋ କଥାଟା ବୁଝନ୍ତୁ। ବା କହିଲେ କ'ଣ କହିବି, ସମାଜରେ ଏତେ ସ୍ଥଳକୁ ଲୋକ ଗଲେଣି। ଆଚ୍ଛା, ଘରେ ଆପଣ ଗୋଟେ ମୂଷା ଦେଖିଲେ ମାରନ୍ତି ନା ତାକୁ ପୂଜା କରନ୍ତି?
ମାରୁ।
ମାରୁ। ପଥରର ମୂଷା ଦେଖିଲେ,
ପଥର,
ପଥର କିମ୍ବା ମାଟିରେ ତିଆରି ହେଇଥିବା ମୂଷା ଦେଖିଲେ ଜୁଆରି ହଉ, ଗଣେଶଙ୍କ ବାହନ।
ହଁ ହଁ।
ଘରେ ସାପ ଦେଖିଲେ ପିଟୁ, କିନ୍ତୁ ପିତ୍ତଳ କି ତମ୍ବାର ସାପ ଦେଖିଲେ ଲମ୍ଖ କି ଜୁହାର ହଉ।
ହୁଁ ହଁ।
ଘରେ ବୁଢ଼ୀ ମାଆଟା ଖାଇବାକୁ ପାଉନି, ତାକୁ ବସେଇ ଦେଇକି ପୁଅ ବୋହୂ ଯାଇଛନ୍ତି ବଜାର ବୁଲିବା ପାଇଁ।
ହୁଁ
ଏଣେ ଲକ୍ଷ୍ମୀ ଦୁର୍ଗା କାଳୀ ମାଆଙ୍କୁ କ'ଣ କମ୍ ଭକ୍ତି? ନିଜ ମା ଘରେ ବସିଛି, ଲୁଗା ଖଣ୍ଡେ ଖାଇବାକୁ ଦେଉନି, ତାକୁ ବୋହୂ ଖାଇବାକୁ ଦେଉଥିନି, ପୁଅ ଖାଇବାକୁ ଦେଉଥିନି। ଏଗୁଡ଼ାକ ସଂସ୍କାର କହି ସଂସ୍କୃତି କହିବା,
ଏଇଟା ହେଲା ବିପର୍ଯ୍ୟୟ।
ଏଇଟା ବିପର୍ଯ୍ୟୟ।
ହୁଁ
ଜୀବନ୍ତ ମା ଘରେ ବସିଛି, ମୁଁ ମାତୃ ଦର୍ଶନ କରିବାକୁ ବୁଲୁଛି। ମାତୃ ବର୍ତ୍ତମାନ ତ ମାତୃ ପୂଜା ଚାଲିଲା, ବର୍ତ୍ତମାନ ଦୁର୍ଗା ଗଲେ, ଲକ୍ଷ୍ମୀ ଗଲେ, କାଳୀ ଗଲେ, ଯେତେ ମାତୃଶକ୍ତି ବର୍ତ୍ତମାନ ଚାଲିଛି। କି ଭକ୍ତି ଏକୁ କହିବା? ଏକୁ ସଂସ୍କୃତିର ଆମେ ବିପର୍ଯ୍ୟୟ କହିବା ନା ଉଦୟ କହିବା? ମୋ କଥାଟା ତେଣୁ ମୋର କଥା କହିବା କଥା, ସଂସ୍କୃତି କେବେ ଲୋପ ହେଇନି। ଆମ ସଂସ୍କୃତି ଶିଖଉଥିଲା ନିଜ ମାଆକୁ ପ୍ରଥମେ ପ୍ରଣାମ, ସଂସାରର ଦେବାଦେବୀଙ୍କୁ ପରେ ପ୍ରଣାମ। କାରଣ ମୋ ମା ମୋତେ ଜନ୍ମ ଦେଇଥିଲା ବୋଲି ମୁଁ ଚିହ୍ନି ପାରିଲି କିଏ ଭଲ କିଏ ମନ୍ଦ।
କିଏ ଭଲ କିଏ ଖରାପ। ଆଜ୍ଞା, ଦୁନିଆଟା କ'ଣ ବୋଲିକି ମୋତେ ମା ହିଁ ଜଣେଇଲା।
ନହେଲେ ଜାଣିଥାନ୍ତି କେମିତି ସେମାନେ ଜାଣିଲି କେମିତି?
ହୁଁ
ମୋ ମା ମୋତେ ପ୍ରଥମେ ଚନ୍ଦ୍ରକୁ ଶିଖେଇ କହିଥିଲା ଚନ୍ଦ ମାମୁଁ, ମୁଁ ସେଇଠୁ ଶିଖିଦେଲି ମାମୁଁ।
ହୁଁ
ମୋ ମାଆର କେଉଁଦିନ ସେ ଭାଇ ଥିଲା ମୁଁ ବୁଝିପାରିବିନି, କିନ୍ତୁ ଯେହେତୁ ଗୋଟେ ମାମୁଁ କହିଛି, ଆଉ ସବୁଠାରୁ ଆଶ୍ଚର୍ଯ୍ୟ ସେ ମୋ ବାପର ବି ମାମୁଁ, ମୋର ମାମୁଁ, ମୋ ପୁଅର ବି ମାମୁଁ।
ହୁଁ ସମସ୍ତଙ୍କର ମାମୁଁ। ହୁଁ
ଠିକ୍ ସେମିତି ମୋ ମା ମୋତେ ଶିଖେଇଥିଲା ଯେଉଁଟା ସଂସାରରେ ସଂସ୍କୃତି ସର୍ବଦା ଶିଖାଏ କ'ଣ ନା ଗୁରୁଜନମାନଙ୍କୁ ଭକ୍ତି କରିବା, ଲୋକଜନମାନଙ୍କୁ ତିଆରି କରିବା, ଯାହାଠାରୁ ପାଇଛ ତାକୁ କୃତଜ୍ଞତା ଦିଅ,
ହୁଁ ଆଜ୍ଞା। ହୁଁ ହୁଁ
ଯିଏ ତୁମକୁ ଉପକାର କରିଛି ତାକୁ କୃତଜ୍ଞତା ଯାଅ।
ହୁଁ
ଏଇ ଯେଉଁ ସଂସ୍କୃତିକୁ ବଦଳେଇ କେବେ ହେବ ନାହିଁ।
ହୁଁ
ତାର ରୂପରେଖ ବଦଳେଇ ପାର, କିନ୍ତୁ ତାର ଆତ୍ମାକୁ ତୁମେ ବଦଳେଇ ପାରିବ ନାହିଁ।
ଆଜ୍ଞା।
ତେଣୁ ମୋର କହିବାର କଥା ହେଉଛି ସଂସ୍କୃତି କେମିତି ବିପର୍ଯ୍ୟୟ ନ ହେବ ତାର ଅନେକ କାରଣକୁ ଆମେ ଚିନ୍ତା କରିବା।
ଚିନ୍ତା ଏଇ ଯେଉଁ ସଂସ୍କୃତିର ବିପର୍ଯ୍ୟୟ ବିଷୟରେ ଆମେ ଆଲୋଚନା କରୁଛୁ, ଏବେ ଗୋଟେ କିନ୍ତୁ ସୁନ୍ଦର ବ୍ୟବସ୍ଥା ହେଇଛି।
ଦେଖନ୍ତୁ,
ଆଗ କ'ଣ କି କେବଳ କଟକରେ ଆମେ ଦେଖୁଥିଲୁ ଯେ ବାଲିଯାତ୍ରା ହେଉଛି, ବୋଇତ ବନ୍ଦାଣ ଯାତ୍ରା ହେଉଛି, କିନ୍ତୁ ଏବେ ଖବରକାଗଜରେ ଦେଖୁଛୁ ଏବଂ ଜିଲ୍ଲା ପ୍ରଶାସନ ମାନେ ବି କ'ଣ କରୁଛନ୍ତି ନା ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲୋକ ମହୋତ୍ସବ ବା ଲୋକକଳା ଉତ୍ସବ ଏମିତିଆ ସବୁ ପାଳନ କରାଯାଉଛି, ଯେଉଁଥିରେ କି ସଂସ୍କୃତିକୁ ଆମେ
ଲୋକଙ୍କ ପାଖରେ ପହଞ୍ଚେ
ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମ ଅଞ୍ଚଳର ଯେଉଁଟା ଲୋକକଳା ରହିଛି, ଗୀତ ରହିଛି, ବାଦ୍ୟ ରହିଛି, ତା ମାଧ୍ୟମରେ ଆମେ ଦର୍ଶକ ବନ୍ଧୁକୁ ଜଣେଇବା।
ଜଣେଇବା,
କିନ୍ତୁ ସେଠି ବି ଗୋଟେ ବିପର୍ଯ୍ୟୟ ମୋତେ ବେଳେବେଳେ ପରିଲକ୍ଷିତ ହେଉଛି ଯେ ସେଠି ଯେଉଁ ଯୁବପିଢ଼ିର ବ୍ୟକ୍ତି ବିଶେଷ ମାନେ ଯାଉଛନ୍ତି ବା ଷ୍ଟୁଡେଣ୍ଟସ୍ ମାନେ ଯାଉଛନ୍ତି, ସେଠି ବି ସେମାନେ ସେଇ ଯେଉଁ ମାନେ ମନେ କରନ୍ତୁ ଜଣେ ସମ୍ବଲପୁରୀ ଡ୍ୟାନ୍ସ କରୁଛନ୍ତି, ତାଙ୍କ ସହିତ ଯିବେ, ଗୋଟେ ସେଲ୍ଫି ଉଠେଇବେ, ସେଲ୍ଫି ଉଠେଇକିରି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ। ସୋସିଆଲ ମିଡ଼ିଆରେ ଯେତେବେଳେ ଗୋଟେ ଜିନିଷ ପୋଷ୍ଟ ହେଇଯାଉଛି, ତା ଉପରେ ସମସ୍ତେ ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି।
କମେଣ୍ଟ ଦେଉଛୁ,
କିଛି କମେଣ୍ଟ ତ ଗ୍ରହଣୀୟ ହେଉଛି, କିଛି କମେଣ୍ଟ ଯେଉଁଗୁଡ଼ାକି ଆମ ସଂସ୍କୃତିର ବହୁତ ନେଗେଟିଭରେ ଯାଉଛି।
ବଟ୍ ନେଗେଟିଭ୍।
ତ ସେ ଯେଉଁ ଜିନିଷ ଆମେ ସୋସିଆଲ ମିଡ଼ିଆରେ କିଛି ନ ଭାବି ନ ଚିନ୍ତିକି ସେୟାର କରିଦେଉଛୁ, ଆମେ ଯାଉଛୁ ଲୋକ ଉତ୍ସବ, ସେଠି ଆମେ ଏନ୍ଜୟ କରିବା ବଦଳରେ, କିଛି ଶିଖିବା ବଦଳରେ କେବଳ ଆମର ରହୁଛି ଯେ ଆମେ କେମିତି ଗୋଟେ ଫଟୋଟେ ଉଠେଇବା ଆଉ ତାକୁ ସେୟାର କରିକି ଲୋକଙ୍କୁ ଜଣେଇବା ଯେ ଆମେ ଲୋକ ଉତ୍ସବଟିଏ ଯାଇଥିଲୁ। ତ ଏଇ ଯେଉଁ ମାନସିକତାକୁ କେମିତି ଆମେ ପରିବର୍ତ୍ତନ କରିବା?
ଦେଖନ୍ତୁ, ଆମେ ଲୋକ ମହୋତ୍ସବ କରିଦେଉ, ଲୋକକଳାକୁ ଲୋକଙ୍କ ପାଖରେ ପହଞ୍ଚେଇବା ତ।
ଆଜ୍ଞା।
ଆଚ୍ଛା, ଆମ ଭାରତରେ ଲୋକକଳା ଥିଲା ଏଇ ଯେଉଁ ଇଏ ଡ୍ୟାନ୍ସ ବର୍ତ୍ତମାନ ଚାଲୁଛି, ଯେଉଁ ଆପଣଙ୍କର କ'ଣ ତାକୁ କ'ଣ ଡିସ୍କୋ ଡ୍ୟାନ୍ସ ଚାଲୁଛି ବର୍ତ୍ତମାନ, ଆମ ଭାରତୀୟ କଳାରେ ଥିଲା?
ଡିସ୍କୋ ଡ୍ୟାନ୍ସ। ହୁଁ ବିଲକୁଲ ନୁହଁ।
ଏଇଟା ବିଦେଶୀମାନଙ୍କର।
ହୁଁ
ସେମାନେ ରାତି 10ଟା ପରେ କେହି କାହାକୁ ଚିହ୍ନି ପାରନ୍ତିନି,
ହୁଁ ହୁଁ
ମଦ୍ୟପାନ କରି କେହି କାହାକୁ ଚିହ୍ନି ପାରନ୍ତିନି।
ଆଜ୍ଞା ଆଜ୍ଞା।
ସେ ସଂସ୍କୃତି ସେତେବେଳେ ଥିଲା।
ହୁଁ
କିଏ କାହାର ସ୍ୱାମୀ କାହାର ସ୍ତ୍ରୀ କେହି କାହାକୁ ଚିହ୍ନି ପାରନ୍ତିନି।
ହୁଁ
କିଏ ଆମକୁ ଏ କଥା ଶିଖେଇଲା? ମୁଁ ନାଚ ତ ଆମ ସାର୍ କଳା ବିଦ୍ୟାର ପ୍ରସାର ହେବା ଦରକାର।
ହୁଁ ହୁଁ
ଆମର ଘୋଡ଼ା ନାଚଟିଏ ଥିଲା, ଘୋଡ଼ା ନାଚ ମାଧ୍ୟମରେ ସେ କେତେ ଶିକ୍ଷା ଦେଉଥିଲେ ଆମକୁ ସମାଜରେ।
ଆଜ୍ଞା। ହୁଁ
ସେଇଥିରେ ଚକିରିଆ ପଣ୍ଡାଟେ ଗାଁରେ ରାସ୍ତାରେ ବୁଲିଲା ବେଳେ ଛତା ମୁଣ୍ଡେଇକି, ସେ ଯେତେବେଳେ ବରଡ଼ା ଛତାକୁ ମୁଣ୍ଡେଇକି ଯାଉଥିବ, କେତେ କହିବ ଯେ ଦେଇଥିଲେ ପାଇ ନ ଦେଇଥିଲେ ଗୋଧେନୁ ଚରାଇ। ମାନେ ସିଏ ଭୋକ ମାଗି ମାଗି ଗଲା ଭିତରକୁ ଆମକୁ କେତେ କଥା ଶିଖଉଥିଲା।
ଯେଉଁ ସୋସିଆଲ ମେସେଜ ରହୁଥିଲା ସେଥିରେ।
ସେ ସୋସିଆଲ ମେସେଜଟା ବିଭିନ୍ନ ମାଧ୍ୟମରେ ଦେଉଥିଲେ। ଯେମିତି ବର୍ତ୍ତମାନ ଆମ ସରକାର କ'ଣ କରୁଛନ୍ତି, କୌଣସି ଗୋଟେ ସୋସିଆଲ ମେସେଜକୁ ନୃତ୍ୟ ମାଧ୍ୟମରେ, ଏକାଙ୍କିକା ମାଧ୍ୟମରେ, ପଥପ୍ରାନ୍ତ ନାଟକ ମାଧ୍ୟମରେ ଦେଉଛନ୍ତି, ଲିଫଲେଟ୍ ବିଭିନ୍ନ ପୋଷ୍ଟର, କାନ୍ଥରେ ଯେଉଁ ଆପଣ ୱାଲ୍ ପୋଷ୍ଟର ବିଭିନ୍ନ ପ୍ରକାର ଦେଉଛନ୍ତି।
ହୁଁ ହୁଁ କି ଲିଫଲେଟ୍ ମାଧ୍ୟମରେ କି ହୋର୍ଡିଂ ମାଧ୍ୟମରେ। ହଁ। ହୁଁ ଆଜ୍ଞା। ହୁଁ ହୁଁ
ସେତେବେଳେ ସେୟା ଥିଲା। ସେତେବେଳେ ବିଭିନ୍ନ ନୃତ୍ୟ କଳା ମାଧ୍ୟମରେ, ଘୋଡ଼ା ନାଚ ମାଧ୍ୟମରେ ଲୋକଙ୍କୁ ଜଣେଇବା, ସମାଜର କଥାଟା ବୁଝେଇବା ଯେ ଅସ୍ପୃଶ୍ୟତା ଦୂର କଲେ କେମିତି ହେବ, ଯେଉଁ କଥା ବୁଝାଉଥିଲେ।
ଆଜ୍ଞା। ହୁଁ
ଏଇ ଯେଉଁ ଧୀରେ ଧୀରେ ଅପସଂସ୍କୃତି ପ୍ରବେଶ କରି ଆସୁଛି, ଆମେ ଯେତେ ଉଲଗ୍ନ ହେବା ସେତେ ସମାଜରେ ପ୍ରଶଂସିତ ହେବା।
ହୁଁ
ଯିଏ ପୁରୁଣା କାଳିଆ ଶାଢ଼ୀ ପିନ୍ଧିକି ବୁଲିଲା କି ଡ୍ରେସ୍ ପିନ୍ଧିକି ଧୋତି ପିନ୍ଧିଲା, ଏଟା ଗୋଟେ ମଫସଲି। ଆଉ ମାନେ ସଭ୍ୟର ଲକ୍ଷଣଟା ହେଲା ଲଙ୍ଗଳା। ଆପଣ ବୁଝନ୍ତୁ, ଏ ସଂସ୍କୃତିର ବିପର୍ଯ୍ୟୟକୁ ଉଦୟ କହିବା।
ଆଜ୍ଞା।
ଆମ ସଂସ୍କୃତି ଥିଲା, ଆମ ଭାରତୀୟ ସଂସ୍କୃତି ଥିଲା ସ୍ଥାନକାଳ ଅନୁସାରେ ବସ୍ତ୍ର ବଦଳିବ। ଧର ପଞ୍ଜାବୀ ଲୋକମାନେ ସାଲୁଆରେ ପଞ୍ଜାବୀ ପିନ୍ଧିବେ, ଆମ ଓଡ଼ିଶାର ଲୋକମାନେ ଶାଢ଼ୀ ପିନ୍ଧୁଥିଲେ। ବସ୍ତ୍ର ପିନ୍ଧିବାରେ କିଛି ଅସୁବିଧା ନାହିଁ, ବସ୍ତ୍ର ପିନ୍ଧିବାର ଉଦ୍ଦେଶ୍ୟ ଥିଲା ଲଜ୍ଜା ନିବାରଣ।
ଆଜ୍ଞା। ହୁଁ
ଏଇ ଲକ୍ଷ୍ୟଟାକୁ ଯଦି ଭୁଲିଯିବା ଆମେ, ମୋର କହିବା କଥା ଏଇ ଲକ୍ଷ୍ୟ ରହିବା ଦରକାର।
ହୁଁ
ସେତେବେଳେ ଆମର ଯେଉଁ ଦେବାଦେବୀ ପୂଜା ପାଠ ହେଉଥିଲା ତାର ଉଦ୍ଦେଶ୍ୟ କ'ଣ ଥିଲା ନା ୟା ଦ୍ୱାରା ଆଧ୍ୟାତ୍ମିକତାର ପ୍ରସାର। ସମସ୍ତ ଦେବ ମନ୍ଦିର ମାନେ ବୁଝୁଛନ୍ତି କ'ଣ? ଦେବତା ନିର୍ମାଣର ମନ୍ଦିର। ଶିଶୁ ମନ୍ଦିର ମାନେ କ'ଣ?
ଶିଶୁ ନିର୍ମାଣ।
ଶିଶୁମାନଙ୍କୁ ଯେଉଁଠି ପୂଜା କରାଯାଏ ନା, ଶିଶୁ ନିର୍ମାଣର ମନ୍ଦିର।
ନିର୍ମାଣର ମନ୍ଦିର।
ବିଦ୍ୟା ମନ୍ଦିର ମାନେ ବିଦ୍ୟା ସରସ୍ୱତୀ ଯେଉଁଠି ପୂଜା ପାଆନ୍ତି, ବିଦ୍ୟା ପ୍ରାପ୍ତିର ମନ୍ଦିର, ବିଦ୍ୟା ଯେଉଁଠି ମିଳେ।
ନା।
ସେମିତି ଦେବ ମନ୍ଦିର ମାନେ କ'ଣ? ଦେବତା ନିର୍ମାଣର ମନ୍ଦିର
ମାନେ ମନୁଷ୍ୟକୁ ସେଠି ଦେବତା କରାଯାଏ।
ତିଆରି କରାହେଉଥିଲା। ସେଠି ଜଣେ ବିଦ୍ୱାନ ରହୁଥିଲେ, ସମସ୍ତ ଲୋକ ଯାଉଥିଲେ ନିଜର ପ୍ରସାଦ ହାତରେ। ପ୍ରସାଦ ମାନେ କ'ଣ ପାଇଁ? ସେଇ ଯେଉଁ ବିଦ୍ୱାନକୁ ଦେବା ପାଇଁ। ସେ ବିଦ୍ୱାନଟା ବଞ୍ଚିବ କେମିତି?
ଆଜ୍ଞା।
ତାକୁ ଯଦି ଖାଦ୍ୟ ଦିଆଯିବନି, ତାର ଦକ୍ଷିଣା ଦିଆଯିବ, ମାନେ ତାକୁ ଦକ୍ଷ କରାଯିବନି, ସେ ବଞ୍ଚିବ କେମିତି? ତାର ଓ ତା ପରିବାରର। ସେଥିପାଇଁ ଆପଣ ଦେଖିଛନ୍ତି ନା, କୌଣସି କାମ ପରେ ଆମକୁ ଗୋଟେ ମହାଭାରତ ବୁଝ ଛଞ୍ଚା ଏମିତି ସବୁ ଶବ୍ଦ ଦିଅନ୍ତି।
ଆଜ୍ଞା ଆଜ୍ଞା।
କାହିଁକି ଦିଅନ୍ତି? ସେ ଲୋକଟା ବଞ୍ଚିବା ପାଇଁ ବ୍ୟବସ୍ଥା ନା। ସେମାନେ ପ୍ରସାଦ ଧରି ଯାଉଥିଲେ, ସେଠି ଦେଉଥିଲେ, ନିଜର ଦାନ ଦକ୍ଷିଣା ଦେଉଥିଲେ, ସେ କିଛି ସଦୁପଦେଶ ଦେଉଥିଲେ, ରାମାୟଣ, ମହାଭାରତ, ଉପନିଷଦ, ବେଦାନ୍ତ କଥା କହୁଥିଲେ। ଏମାନେ ସେଇ ଦିବ୍ୟତାକୁ ପ୍ରାପ୍ତ କରି ଘରକୁ ଆସୁଥିଲେ। ନିଜ ଭିତରେ ଦେବତା ତିଆରି ହେଉଥିଲା। ଦେବ ମନ୍ଦିର ମାନେ ଦେବତା ନିର୍ମାଣ ମନ୍ଦିର। ସେମାନେ ତ ବୁଢ଼ା, ସେ ଯେଉଁ ବିଦ୍ୱାନ ମରିଗଲେ, ବାସ୍ ଏବେ ଈଶ୍ୱରଙ୍କ ନାଁରେ ବିଭିନ୍ନ ଦେବାଦେବୀ ତିଆରି ହେଇଗଲେ, ରଖିଦେଲେ, ବାସ୍ ଚାଲିଲା। ସବୁ ଦେବତା ମନ୍ଦିରରେ ବର୍ତ୍ତମାନ ହୋଟେଲ ଖୋଲା ହେଲା, ବର୍ତ୍ତମାନ ଚାଲିଲା ତ। ଆଉ ଆପଣ ବର୍ତ୍ତମାନ ଦେଖିବେ, ଆଉ ବର୍ତ୍ତମାନ ଏଇ ଯେଉଁ ବିପର୍ଯ୍ୟୟ ବର୍ତ୍ତମାନ ଏକୁ କ'ଣ କହିବେ? ଆଧ୍ୟାତ୍ମିକତା କହିବାକୁ ସ୍ୱାଭାବିକ କଥାଟା ହେବ। ବୁଦ୍ଧିଭ୍ରଷ୍ଟ ଲୋକମାନେ ଯେଉଁଠି ରହିବେ ସେମାନେ ସେୟା କରିବେ ନା।
ଆଉ ଗୋଟେ ଏବେ ସଂସ୍କୃତି ଚାଲିଛି, ନିଜ ହାତକୁ ଖୋଦେଇକିରି ଟାଟୁ କରିବା।
ହଁ,
ଏଇଟା କୋଉ ପ୍ରକାର? ଏଇ ସଂସ୍କାର କ'ଣ ଆଗରୁ ଥିଲା?
ମାନେ ଏଇଗୁଡ଼ା ପୁରୁଣା ସଂସ୍କୃତି ଥିଲା, କିନ୍ତୁ ତାକୁ ବିକୃତି କରୁଛନ୍ତି। ବିକୃତି ମାନେ ବୁଝୁଛନ୍ତି ପୁରୁଣା ସଂସ୍କୃତି ମାନେ ଆମର ଦେଖିଛନ୍ତି ନା, ଆମର ମାଆମାନଙ୍କ ହାତରେ ସବୁ ତାଙ୍କ ନାଁ ଲେଖା ହେଇଥିବ, ଜଗନ୍ନାଥଙ୍କ ଫଟୋ ଦିଆ ହେଇଥିବ, ଅମୁକ ଫଟୋ ହେଇଥିବ।
ହଁ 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 ଆଜ୍ଞା।
ସେ କ'ଣ କି ଏଇଟାକୁ ସେଗୁଡ଼ା ତ ସେଗୁଡ଼ା ତ ମୂଳରୁ ଭୁଲ, କରିବା ଉଚିତ ନୁହେଁ।
ହୁଁ
ନିଜ ଶରୀରକୁ କଷ୍ଟ ଦେଇ ରଙ୍ଗ ଦେବାର କ'ଣ ଦରକାର?
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ସେଟା କେବେ କରିବା ଉଚିତ ନୁହେଁ।
ହୁଁ
କିନ୍ତୁ ସେମାନେ ଦେଖୁଥିଲେ ମୋ ବାପା ମା ମୋର ନାଁଟା ଯାହା ଦେଇଥିଲେ ମୁଁ ସେଇ ଅନୁସାରେ ଜୀବନକୁ ନିର୍ମାଣ କରୁଛି କି ନାହିଁ।
ହୁଁ ହୁଁ
ଗୋଟେ ଦେଖିବେ, ଗୋଟେ କୌଣସି ଗୋଟେ ଦେବାଦେବୀଙ୍କ ମୂର୍ତ୍ତି ଦେଖିଲେ ମନେ ପଡ଼ୁଥିଲା ମୋ ହାତରେ ଦେବାଦେବୀ ଅଛନ୍ତି, ମୁଁ ଏମିତି ଗୋଟେ ଭୁଲ କାମ କେମିତି କରିବି?
ଆଜ୍ଞା। ହୁଁ।
କିନ୍ତୁ ମୋର ପ୍ରକୃତ କଥା ଶରୀରକୁ କଷ୍ଟ ଦେଇ କୌଣସି ଜିନିଷ କରିବା ଉଚିତ ନୁହେଁ।
କଷ୍ଟ ଦେବା କଥା ନୁହଁ। ଆଜ୍ଞା।
ଏଇଟା ଗୋଟେ ସଂସ୍କାର ନୁହେଁ।
ହୁଁ
ଗୋଟେ କେତେବେଳେ କେଉଁ କଳା ଗୋଟେ ବାହାରିଥିଲା, କିଏ ଗୋଟେ କ'ଣ କରିଦେଉଥିଲା।
ହୁଁ
ଏବେ ଯେଉଁ ପିଲାମାନେ କରୁଛନ୍ତି କ'ଣ କି, ଇଏ ଗୋଟେ ଦର୍ଶନ ନା କେବଳ ପ୍ରଦର୍ଶନ?
ହୁଁ
ମାନେ ମୁଁ ଏମିତି ଗୋଟେ କ'ଣ ଲାଗୁଛି ତାଙ୍କୁ ମୁଁ କେବଳ ବୁଝିପାରୁନି ବେଳେବେଳେ। ଆପଣଙ୍କ ସେମାନଙ୍କର ବେଶ ପୋଷାକ, ସେମାନଙ୍କ ଚାଲିଚଳନ, ସେମାନଙ୍କର ଗତିବିଧି ଦେଖିଲେ ଆପଣ ଚିନ୍ତା କରିବେ। ମୁଁ ବା କହୁଛି, ମୁଁ ଅନେକ କଲେଜମାନଙ୍କୁ ଯାଏ, କାର୍ଯ୍ୟକ୍ରମରେ ଯାଏ, ଗଲାବେଳେ ମୁଁ ଗୋଟେ କଲେଜରେ ପଚାରିଲି, ମୁଁ ବାବୁ ଆମ ଶାସ୍ତ୍ରକାର ଲେଖିଛନ୍ତି ଯୁବୈବ ଧର୍ମଶୀଳ ସାତ, ଯୁବକ ଅବସ୍ଥାରେ ଧର୍ମଶୀଳ ହେବା ଦରକାର।
ଆଜ୍ଞା।
ମାନେ ବାଲ୍ୟକାଳୁ ଧର୍ମ ଧନ ସଞ୍ଚୟ ପିଲାଟିକୁ କୁହାହେଲା, ଯୁବକ ବେଳେ ଧର୍ମ କରିବା। ଧର୍ମ ପିଲାଟି ବେଳୁ କରାଯାଏ, ବୁଢ଼ା ବେଳେ ଧର୍ମ କରାଯାଏନି। ବୁଢ଼ା ବେଳେ ତ ତମେ ଧର୍ମ କଥା ଅନ୍ୟମାନଙ୍କୁ କହିବ, ତୁମେ କେଉଁ ଧର୍ମ କର? ତମ ପା ତିନି ଜଣ ଲୋକ ସେତେବେଳେ ଟେକୁଥିବେ,
ସେତେବେଳେ ଯୋଉଟା ଧର୍ମ ଯୋଉଟା ସଞ୍ଚୟ ହେଇଥିବ ତାକୁ ୟୁଜ୍ କରିବ।
ତାକୁ ୟୁଜ୍ କର, ଲୋକମାନଙ୍କୁ ବୁଝେଇବ। କାରଣ ବୟସ୍କ ଲୋକମାନଙ୍କ ପାଖରେ ଧର୍ମର ଜ୍ଞାନ ଦୁଇ ପ୍ରକାର, ଥିଓରି ପ୍ରାକ୍ଟିକାଲ।
ହୁଁ
ମାନେ ପଢ଼ିଛନ୍ତି, କଲେ, ତେଣୁ ତାଙ୍କ ପାଖରେ ବେଶୀ ଧର୍ମ ଜ୍ଞାନ ଅଛି ନା, ତେଣୁ ଆମେ ଶୁଣିବା କଥା। କିନ୍ତୁ ଓଲଟା ହେଇଛି, ବୁଢ଼ା ବେଳେ ଧର୍ମ କରିବେ, ଯୁବକ ବେଳେ ଯେତେ ଯାହା କରିବା କଥା କରିବେ।
ହୁଁ ହୁଁ
ତେଣୁ ଯୁବକମାନଙ୍କୁ ପଚାରିଲି ମୁଁ, ଯୁବ ବର୍ତ୍ତମାନ ଧର୍ମ କରିବା କଥା। ସେଠି ଗୋଟେ ପିଲା ପଚାରିଲା, କହିଲା ସାର୍ ଆମେ ତ ବର୍ତ୍ତମାନ ବିବାହ କରିସାରିଲା ପରେ ଗୃହସ୍ଥ ଜୀବନ ଯାପନ କରିବୁ, ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କ କଥା ବୁଝିବୁ, ଝିଅଟି ହେଇଥିଲେ ବା ସ୍ୱାମୀ କଥା, ଶ୍ୱଶୁର କଥା ବୁଝିବ, ପୁଅଟି ହେଇଥିଲେ ଆଉ ମନୋରଞ୍ଜନ କରିବୁ କେବେ?
ହୁଁ ହୁଁ
ମୁଁ କହିଲି କ'ଣ ମନୋରଞ୍ଜନ କରୁଛ? ଅନେକ କଥା କହିବା ଭିତରେ ସେ ଗୋଟିଏ କଥା କହିଲା, କହିଲା ସାର୍ ଆମ ସ୍କୁଲ କଲେଜରେ ଯେତେବେଳେ ସରସ୍ୱତୀ ପୂଜା ଗଣେଶ ପୂଜା ହେଉଛି, ସେତେବେଳେ ଟିକେ ଯେତେବେଳେ ବିସର୍ଜନ ହେଉଛି ଟିକେ ନଚାନଚି କରୁଛୁ।
ହୁଁ ହୁଁ
ଆଉ ମୁଁ ତାକୁ ପଚାରିଲି, ମୁଁ ବାବୁ ମୋତେ ଗୋଟେ ଉତ୍ତର ଦେଲ, ବାପା ନାଇଁ ପୁଅ ଜନ୍ମ ହେଲେ ଉତ୍ସବ ହୁଏ ନା ବାପା ମଲେ ଉତ୍ସବ ହୁଏ?
ପୁଅ ଜନ୍ମ ହେଲେ ଉତ୍ସବ ହୁଏ,
ସାଙ୍ଗେ ସାଙ୍ଗେ କହିଲା ପୁଅ ଜନ୍ମ ହେଲେ ଉତ୍ସବ। ମୁଁ କହିଲି ଭଗବାନ ଆସିଲେ ଉତ୍ସବ କରିବା ନା ଭଗବାନ ଗଲେ ଉତ୍ସବ କରିବା?
ଆସିଲେ ଉତ୍ସବ ନା ବିସର୍ଜନ? ହଁ।
କିଏ ଆମ ମୁଣ୍ଡରେ ପୁରେଇଲା ଠାକୁରଙ୍କ ମୂର୍ତ୍ତି ବିସର୍ଜନ ବେଳେ ଡିଜେ ବଜେଇକି ନାଚିବା?
ହୁଁ
ମାନେ ଭଗବାନ ଯାଇଛ ତୁମେ ଭଲ ହେଇଛି, ତୁମକୁ ଆମେ ସ୍ୱାଗତ କରୁଛୁ, ତୁମେ ଯାଅ, ନାଚି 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 ବିଦା କରିବା। କିଏ ଆମ ମୁଣ୍ଡରେ ଏସବୁ ପୁରେଇଲା? ଯେଉଁମାନେ ପୁରେଇଲେ ଏମାନେ ସଂସ୍କୃତିର କ'ଣ ସ ଅକ୍ଷର ଜାଣନ୍ତି? ସଂସ୍କୃତିର ବିପର୍ଯ୍ୟୟ ଏମାନେ କରୁଛନ୍ତି। ଆଚ୍ଛା ଦେଖନ୍ତୁ, ମୁଁ ମାନୁନି କିଏ କ'ଣ ମାନିଛି ଅଲଗା କଥା, ଦେବତାଙ୍କୁ ବିଦାୟ ଦେଲାବେଳେ ଦୁଃଖ କରିବା କଥା ଯେ ଅନ୍ତତଃପକ୍ଷେ ତୁମେ ଥିଲ ବୋଲି ଆଧ୍ୟାତ୍ମିକ ବାତାବରଣ ଥିଲା, ଆଜି ଏ ପରିବେଶଟା ଚାଲିଯାଉଛି ମାନେ ଦୁଃଖିତ ହେବା ଦରକାର। ଆପଣ ଜାଣିଛନ୍ତି, ଆପଣ ନିଜର ପିଲାକୁ ହଷ୍ଟେଲକୁ ଛାଡ଼ିଲେ ବା କାନ୍ଦି ପକାନ୍ତି,
ଆଜ୍ଞା।
ଆପଣ ନିଜେ ପୁଣି ସେ ହଷ୍ଟେଲ ଠିଆ କରିଥିବେ, କେଉଁଠି ମୋ ଝିଅଟା ଭଲ ରହିବ, ପୁଅଟା ଭଲରେ ପାଠ ପଢ଼ିବ, ସବୁ ଠିକ୍ କରିଥିବେ, ତଥାପି ଝିଅକୁ ପୁଅକୁ ଯେତେବେଳେ ଘରୁ ଛାଡ଼ିବେ କାନ୍ଦି ପକାଇବେ।
ହୁଁ
ଛୁଆ ବି କାନ୍ଦୁଥିବ, ମା ବି କାନ୍ଦୁଥିବ, ବାପା ବି କାନ୍ଦୁଥିବ। ଭଗବାନଙ୍କୁ ବିଦା କଲାବେଳେ ଆପଣ ଖୁସି। ମୋ କଥା ଚିନ୍ତା କର, ଲୋକ ଦୁଃଖରେ ଅଶ୍ରୁଳ ନୟନରେ ବିଦାୟ କରିବେ। ଏଇ ସଂସ୍କୃତିକୁ ବିପର୍ଯ୍ୟୟ କହିବା ନା ଏକୁ କ'ଣ କହିବେ? କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଯେଉଁ ସଂସ୍କୃତି ବିପର୍ଯ୍ୟୟ ଏ ଗୋଟେ ବାତ୍ୟା ରୂପରେ ମାଡ଼ି ଆସୁଛି।
ଆଜ୍ଞା। ହୁଁ।
ଯଦି ଆପଣଙ୍କ ବୃକ୍ଷ ମଜବୁତ ଥିବ ଆପଣ ରହିବେ, ନହେଲେ ଉପାଡ଼ି ଦେବେ, ଉପାଡ଼ି ଯିବା ସ୍ୱାଭାବିକ।
ଚେର ମଜବୁତ ଥିବ।
ଚେର ଯଦି ଆପଣ ମଜବୁତ ଥିବ ତାହେଲେ ବୃକ୍ଷ ରହିବ।
ହୁଁ
ମୋର ଅନୁରୋଧ ସମସ୍ତଙ୍କୁ, ଏଇ ସର୍ବେ ଭବନ୍ତୁ ସୁଖିନ ମାଧ୍ୟମରେ ଅନୁରୋଧ ଯେ ଅନ୍ତତଃପକ୍ଷେ ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନର ବ୍ୟବହାର।
ଆଜ୍ଞା।
ପ୍ରତ୍ୟେକ କଥାକୁ ବୁଦ୍ଧିପୂର୍ବକ ପରୀକ୍ଷା କରନ୍ତୁ, ଏହା କରିବା ଉଚିତ କେତେ, ଅନୁଚିତ କେତେ।
ଯେମିତି ପ୍ରତ୍ୟେକ ମୁଦ୍ରାର ଦୁଇ ପାର୍ଶ୍ୱ ରହିଛି, ହଁ,
ଦେଖୁଛେ ଆମେ ଗୋଟେ ପାର୍ଶ୍ୱରେ ଦେଖୁଛେ, ଦୁଇ ପାର୍ଶ୍ୱକୁ ଯେମିତି ଲକ୍ଷ୍ୟ କରିବା ଦ୍ୱାରା ମୁଦ୍ରା ପରିଣତ ହେଉଛି। ପ୍ରଥମେ ବିଚାର, ତାପରେ ବିଶ୍ୱାସ। ଭଲ ମନ୍ଦ, ଶ୍ରେୟ ପ୍ରେୟ, କରିଲେ କ୍ଷତି, କରିଲେ ଲାଭ କ'ଣ, ନ କଲେ କ୍ଷତି କ'ଣ, ଏକୁ ଚିନ୍ତା କରିବା। ସଂସାରରେ ଅନେକ ଲୋକ କରୁଥିଲେ, ଆମେ ବି କରିବା। ଯଦି କରୁଛନ୍ତି ଆମେ କରିବା। ଆମେ ଦେଖିବା ଆମର ବେଦ ବେଦାନ୍ତ ଶାସ୍ତ୍ରମାନଙ୍କରେ ଏହାର ସପକ୍ଷରେ କିଛି ଅଛି କି, ଆମେ କରିବା। ଯେଉଁଟା କରି ଦେଉଥିଲେ ବେଦରେ ଲେଖା ହେଇଛି। ଶୁଣନ୍ତୁ, ଆମର ବର୍ତ୍ତମାନ ସମସ୍ତେ କହୁଛନ୍ତି ନିଜ ନିଜ ସଂସ୍କାର ବଢ଼ୁଛନ୍ତି। ଧରନ୍ତୁ ନିଜ ନିଜର ଗୋଷ୍ଠୀ ବଢ଼ିବା ପାଇଁ ସମସ୍ତେ କହୁଛନ୍ତି। ଆପଣ ଯେଉଁ ବାବାର ଭକ୍ତ, ମୁଁ ଯେଉଁ ଠାକୁରଙ୍କ ଭକ୍ତ, ସେ ଯେଉଁ ସମସ୍ତେ ତାର ଗୋଷ୍ଠୀ ବଢ଼ାଉଛନ୍ତି ନା ନାହିଁ? କେହି କହିଲେନି ମଣିଷ ହୁଅ ବୋଲି। ବେଦ କହେ, ବେଦ କ'ଣ କୁହନ୍ତି ଜାଣିଛନ୍ତି? ମନୋର୍ଭବ ଜନୟା ଦୈବ ଜନମ, ତୁମେ ଭଲ ମଣିଷ ହୁଅ। ଆପଣ କହିବେ ମୁଁ କ'ଣ ମଣିଷ ହେଇନି, କ'ଣ ହେଇଛି? ସେ କହିଲେ ଆକାରରେ ମଣିଷ ନୁହେଁ, ବିଚାରରେ ମଣିଷ।
ବିଚାରରେ ମଣିଷ।
ବିଚାରରେ ମଣିଷ ହେଲେ ତୁମେ ଯେଉଁଠିକି ଯିବ ସବୁ କାମ କରିବ। ତୁମ ଛାଞ୍ଚଟା ଠିକ୍ ନା, ତୁମ ଦେହରୁ ଆଉ ରାବଣ ବାହାରିବେନି, ଯେଉଁଠି ହେଲେ ରାମ ବାହାରିବେ।
ନା,
ମୋ କଥା, ତମେ ଭଲ ମଣିଷଟେ ହୁଅ, ଇଞ୍ଜିନିୟର ହେଲେ ଭଲ କାମ କରିବ, ଡାକ୍ତର ହୁଅ ଭଲ ଚିକିତ୍ସା କରିବ, ମାଷ୍ଟର ହୁଅ ଠିକ୍ ପଢ଼େଇବ। ମୋର କହିବା କଥା, ଭଲ ମଣିଷ ଏଇ ଯେଉଁ ସଂସ୍କୃତିର ବିପର୍ଯ୍ୟୟ ନହେଲେ ଭଲ ମଣିଷ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଇଯାଏ। ତେଣୁ ସଂସ୍କୃତି ନାଁରେ ବିପର୍ଯ୍ୟୟ ନ ହେଉ। ସମସ୍ତ ସଚେତନ ବ୍ୟକ୍ତି ଟିକେ ବର୍ତ୍ତମାନ ସଚେତନ ହୁଅନ୍ତୁ, ଅନ୍ତତଃ ପକ୍ଷେ ସମାଜ ସୁରକ୍ଷିତ ହେବ। ନହେଲେ ସମାଜ ବର୍ତ୍ତମାନ ଗୋଟେ ନୈତିକ ପତନ ଭାବକୁ ଯାଉଛି।
ଆଜ୍ଞା,
ସାଂସ୍କୃତିକ ବିପର୍ଯ୍ୟୟ ସହିତ ନୈତିକ ପତନ, ନୀତିଗତ ପତନ ମଧ୍ୟ ହେବାରେ ଯାଉଛି।
ଆଜ୍ଞା, ନିଶ୍ଚିତ ରୂପରେ ମୁଁ ଭାବୁଛି ଆପଣ ଯେଉଁ ଉପଦେଶ ଦେଲେ ଦର୍ଶକ ବନ୍ଧୁମାନଙ୍କୁ, ସେଇଟା ନିଶ୍ଚିତ ରୂପରେ ସେମାନେ ହୃଦୟଙ୍ଗମ କରିଥିବେ ଏବଂ ଯେଉଁ ଯୁବପିଢ଼ି ଯଦି ଆମ କାର୍ଯ୍ୟକ୍ରମ ଦେଖୁଥିବେ ତାହେଲେ ବୁଝିପାରିଥିବେ ଯେ ପ୍ରକୃତରେ ସାଂସ୍କୃତିକ ବିପର୍ଯ୍ୟୟ କ'ଣ ଏବଂ ଯଦି ସେମାନେ ସେ ଦିଗକୁ ଗତି କରୁଛନ୍ତି ନିଜକୁ କେମିତି ସୁରକ୍ଷା ବଳୟ ଭିତରେ ରଖିବେ ସେ ଉପରେ ମଧ୍ୟ ଧ୍ୟାନ ଦେବେ।
ସୁରକ୍ଷିତ କର।
ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ପଠାଇବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ଆଇଡିଟି ହେଲା sbs@odishatv.in। ତେବେ ଦେଖାହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।